ଆଦେଶ ମୋ ଘେନା। 50 ଛାନ୍ଦ ଦେବି।
କେତେ ଛାନ୍ଦ?
50।
ସେ ଶୋଇଲେଣି।
କହିଲେ, ବାବୁରେ ଲକ୍ଷ୍ମଣ, ଆଦେଶ ମୋ ଘେନା, ସୀତାଙ୍କ ସଙ୍ଗରେ। ଆରେ ଭାଗୀରଥି ନଦୀ ତୀରରେ ବାଲ୍ମୀକି ଋଷିଙ୍କ ଆଶ୍ରମ। ହେଇ ବାଲ୍ମୀକି ଋଷିଙ୍କ ଆଶ୍ରମକୁ ଟିକେ ମୋ ଜାନକୀକୁ ନେଇଯା, ଦର୍ଶନ କରାଇ ଆଣିବୁ। ବାପା, ସେଦିନର ଲକ୍ଷ୍ମଣ ଖୁସି ହେଇଗଲେ। କହିଲେ, ମୋ ଭାଇଙ୍କର ଯାହା ଆଶୀର୍ବାଦ ମୋ ଉପରେ ସଦା ସର୍ବଦା ଅଛି। ମୋ ମା ସୀତାକୁ ନେଇକି ଯିବି ବାଲ୍ମୀକି ଆଶ୍ରମ, ପୁଣି ମୁଁ ପୁଣି ବାଲ୍ମୀକି ଋଷିଙ୍କ ଭଳି ମହାନ ଋଷିଙ୍କୁ ଦର୍ଶନ କରିବି, ୟାଠାରୁ ବଡ କଥା କଣ ଅଛି? ଲକ୍ଷ୍ମଣ କହିଲେ, ଭାଇ, ମୁଁ ନିଶ୍ଚିନ୍ତ ଆଜ୍ଞା ପାଳନ କରିବି। ନାଇଁ ଲକ୍ଷ୍ମଣ, ଆଉ ଗୋଟିଏ କଥା ଅଛି।
କଣ?
କଣ? ଆଶ୍ଚର୍ଯ୍ୟ ହେଇଗଲେ ଲକ୍ଷ୍ମଣ। କହିଲେ, କଣ? ଦେଖିଲେ ମର୍ଯ୍ୟାଦା ପୁରୁଷ ଭଗବାନ ରାମ ଠାକୁରଙ୍କର ଆଖିରେ ଆଜି ଛଳ ଛଳ ଲୁହ।
ବାସ ବାସ ବାସ।
ଲକ୍ଷ୍ମଣ ଦେଖିଦେଇ କହିଲେ, ଭାଇ, ଆପଣ ମନ ଦୁଃଖ କରୁଛନ୍ତି, ଆଖିରେ ଲୁହ କାହିଁକି? ନା, ଜାଣିପାରିବୁନି ରେ ଲକ୍ଷ୍ମଣ ତୁ ଯେ ଜାନକୀ ମୋ ଜୀବନ ଜୀବନ, ଆଉ ମତେ ସିଏ ନ ଦେଖିଲେ ତା ଜୀବନ ରହିବନି, ନା ତାକୁ ମତେ ସିଏ ନ ଦେଖିଲେ ତା ଜୀବନ ରହିବନି, ନା ତାକୁ ନ ଦେଖିଲେ ମୋ ଜୀବନ ରହିବନି।
ଆଚ୍ଛା।
ନା ଭାଇ, କଣ ଆପଣ ଏମିତି କହୁଛନ୍ତି? ନା, ମୋ ପ୍ରଜାମାନେ ସୀତା ପାଇଁ ସମସ୍ତେ ଯଦି ଅଯୋଧ୍ୟା ନଗରରେ ଅସନ୍ତୁଷ୍ଟ, ସେ ସୀତାଙ୍କୁ ମୁଁ ଛାଡ଼ିଦେବିନି ଆଜି। ତୁ ଆଶ୍ରମ ଦେଖେଇବା ପାଇଁ ନବୁ। ଆଶ୍ରମ ଦେଖିବା।